ନମସ୍କାର। ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ନିୟମିତ ଭାବେ ବିଭିନ୍ନ ପ୍ରସଙ୍ଗକେ ନେଇକରି, ବିଭିନ୍ନ ବର୍ଗର ଲୋକକୁ ନେଇକରି, ବିଭିନ୍ନ ଅତିଥିମାନଙ୍କୁ ନେଇକରି ବିଭିନ୍ନ ପ୍ରକାର ସାକ୍ଷାତକାର କାର୍ଯ୍ୟକ୍ରମ ମାନେ ଆପଣ ଦେଖୁଛନ୍। ଆଜି ଆମର ଦେଶ ମନାଉଛେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ। ଏହି ଅବସରଟି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଗାନ୍ଧୀ ନୀତିର ଆବଶ୍ୟକତା କାଣା ରହିଛି, ପ୍ରାସଙ୍ଗିକତା କାଣା ରହିଛି, ଏ ଉପରେ ଆଲୋଚନା କର୍ମା। ଆମର ସାଙ୍ଗେ ଜଣେ ଐତିହାସିକ ଅଛନ୍, ଗବେଷକ ଡକ୍ଟର ଜଗଦୀଶ ମିଶ୍ର। ତାଙ୍କୁ ସ୍ୱାଗତ କର୍ମା, ଏଇ ଚର୍ଚ୍ଚାକେ ଆଗକେ ନେମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ।
ନମସ୍କାର।
ସାର୍, କେନ୍ତା ଅଛନ୍?
ଠିକ ଅଛି, ବହୁତ ଭଲ ଅଛି।
ଆଜ୍ଞା, ଆମେ ଆଜି ଆଲୋଚନାକେ ବଢ଼ାମା ଆଗକେ।
ହଁ, ନିଶ୍ଚିତ ଭାବରେ।
ତ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଯେନ୍ଟା ଚାଲିଛି ଦେଶରେ, ବିଦେଶରେ ବି, ଆମେ ବିଶ୍ୱର କଥା ହେମା, ଯେତେବେଳେ ମହାତ୍ମା ଗାନ୍ଧୀର କଥା ହଉଛୁଁ, ମହାତ୍ମା ଗାନ୍ଧୀ ଗୋଟେ ଅଞ୍ଚଳ ଲାଗି ସୀମିତ ନାଇଁ ଥାଇ, ଗୋଟେ ଦେଶ ଲାଗି ସୀମିତ ନାଇଁ ଥାଇ। ତ ମହାତ୍ମା ଗାନ୍ଧୀଙ୍କର ନୀତି ସାମ୍ପ୍ରତିକ ପରିସ୍ଥିତିରେ ଆବଶ୍ୟକତା କେତେ ରହିଛି, ପ୍ରାସଙ୍ଗିକତା କେତେ ରହିଛି ସାର୍?
ନିଶ୍ଚିତ ଭାବରେ ପ୍ରାସଙ୍ଗିକ ଅଛି। ଗାନ୍ଧୀଙ୍କର ନୀତି ହେଉଛି ଅହିଂସାର ନୀତି। ଏବଂ ଅହିଂସା ସବୁଦିନେ ବଞ୍ଚିଥିଲା, ବଞ୍ଚିଛେ ଏବଂ ବଞ୍ଚିଥିବ। ଆପଣ ଦେଖିଥିବେ, ହିଂସାର ମାର୍ଗରେ ଯେତେ ବି ଜିନିଷ ଆମେ ହାସଲ କରିଛୁ, ତା କ୍ଷଣସ୍ଥାୟୀ। ଆପଣ ଜାଣିଥିବେ ଫ୍ରେଞ୍ଚ ରିଭଲ୍ୟୁସନ। ଫ୍ରେଞ୍ଚ ରିଭଲ୍ୟୁସନର ଆଦର୍ଶ ବହୁତ ବଢ଼ିଆ ଥିଲା। ସାମ୍ୟ, ମୁକ୍ତି, ଭ୍ରାତୃତ୍ୱ, ଗଣତନ୍ତ୍ର, ଜାତୀୟତାବୋଧ, ଏସବୁ ଆଦର୍ଶ ଉପରେ ଥିଲା। କିନ୍ତୁ ହିଂସାରେ ହେଇଥିଲା। କାଣା ହେଲା? କିଛି ଦିନ ଗଣତନ୍ତ୍ର ହେଲା ପରେ, ପ୍ରତିଷ୍ଠା ହେଲା ପରେ ଗଣତନ୍ତ୍ର ସରିଗଲା। ସେନୁ ସ୍ୱେଚ୍ଛାଚାରୀ ଶାସନ ଆରମ୍ଭ ହେଇଗଲା। ନେପୋଲିୟନ ବୋନାପାର୍ଟଙ୍କର ଭଳି ସ୍ୱେଚ୍ଛାଚାରୀ ଶାସକ ସେନୁ ଅଭ୍ୟୁଦୟ ଘଟିଲେ। କିନ୍ତୁ ଆମେ ଯଦି ଦେଖମା, ଆଉ ଗୋଟେ ଉଦାହରଣ ନେଇପାରମା, ଅଶୋକଙ୍କର ଉଦାହରଣ। ଅଶୋକ ତାଙ୍କର ରାଜ୍ୟ ଶାସନର ପ୍ରାରମ୍ଭରେ କଳିଙ୍ଗ ଆକ୍ରମଣ କରିଥିଲେ, ବହୁତ ହତ୍ୟା କରିଥିଲେ, ତା କରିଥିଲେ, ଆମେ ଜାଣିଛୁ। ତାରପରେ ସେ ବୌଦ୍ଧ ଧର୍ମ ଗ୍ରହଣ କରେ ଏବଂ ଅହିଂସାର ମାର୍ଗ ଅବଲମ୍ବନ କରେ। ଆଜିର ସମାଜରେ ଯଦି ଆମେ ଦେଖମା, ଅଶୋକଙ୍କର ସେ ସାମ୍ରାଜ୍ୟ କାହିଁ, ରାଜନୈତିକ ସାମ୍ରାଜ୍ୟ, ତାର କିଛି ଆମେ ଜାଣି ନାଇଁ ପାରୁ। କିନ୍ତୁ ତାଙ୍କର ଯେନ୍ ସାଂସ୍କୃତିକ ସାମ୍ରାଜ୍ୟ ଅହିଂସା ମାର୍ଗ ଦ୍ୱାରା ପ୍ରତିଷ୍ଠିତ ହେଇଥିଲା ଏବଂ ତଦ୍ୱାରା ସେ ବୌଦ୍ଧ ଧର୍ମକେ ଯେନ୍ ବିଶ୍ୱବ୍ୟାପୀ କରିଥିଲେ, ଆଜି ବି ଚୀନ, ଜାପାନ, କୋରିଆ, ଶ୍ରୀଲଙ୍କା, ମିଆଁମାର ସବୁ ଦେଶରେ ବୌଦ୍ଧ ଧର୍ମ ଅଛି। ବୌଦ୍ଧ ସଂସ୍କୃତି, ତାଙ୍କର ସାଂସ୍କୃତିକ ସାମ୍ରାଜ୍ୟ ଆଜି ବି ବଞ୍ଚି କରି ଅଛି ଆଉ ବଞ୍ଚିକରି ରହିଥିବା ବି।
ତାଙ୍କର ସେ ଅହିଂସା ଲାଗି ବୋଲି ସେ ପ୍ରସିଦ୍ଧ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହିଂସାରେ ପ୍ରସିଦ୍ଧ ନଥାଏ, କିନ୍ତୁ ଅହିଂସାରେ ପ୍ରସିଦ୍ଧ।
ପ୍ରସିଦ୍ଧ ହେଇଗଲେ।
ଆଜ୍ଞା, ନିଶ୍ଚିତ ଭାବରେ।
ସେଥିର୍ଲାଗି ବୋଲିକରି ଆଜି ବି ଗାନ୍ଧୀଙ୍କର ମାନେ ଅହିଂସାତ୍ମକ ବିଚାରଧାରା ପ୍ରାସଙ୍ଗିକ ଅଛି ଏବଂ ବିଗତ 500 ବର୍ଷ ଭିତରେ ଗାନ୍ଧୀଙ୍କର ଭଳିଆ ଜଣେ ଦାର୍ଶନିକ ତ ସୃଷ୍ଟି ବି ନାହିଁ। ଗାନ୍ଧୀ ହିଁ ଏକମାତ୍ର ଦାର୍ଶନିକ। ତାର ଆଗରୁ ବୁଦ୍ଧ ଥିଲେ, ଜିନ ଥିଲେ, କିନ୍ତୁ ତାରପରେ ଆମେ ଦେଖମା ଯଦି ଗାନ୍ଧୀ ହିଁ ଶ୍ରେଷ୍ଠ ଦାର୍ଶନିକ।
ଆଜ୍ଞା, ନିଶ୍ଚିତ ଭାବେ ଭାରତରେ ଜନ୍ମ ହୋଇଥିଲେ ଭାରତୀୟ ଭାବେ ସମସ୍ତେ ଗୋଟେ ଗର୍ବ କରବାର କଥା। ତ ଆଜ୍ଞା, ସୋସିଆଲ ମିଡିଆ ଯୁଗ ଚାଲିଛେ ବର୍ତ୍ତମାନ। ଏଥିରେ ବହୁତ ଘୃଣାଭାବ ସୃଷ୍ଟି କରାଯାଉଛେ, ଜାତି ଭେଦଭାବ ନିଆଯାଉଛେ, ବିଭିନ୍ନ ଧର୍ମକେ ନେଇକରି ଅପପ୍ରଚାର ପ୍ରଚାର ଚାଲିଛେ। ଆମେ ଭାବୁଛୁଁ ଏଇଟା ପ୍ରଚାର କରୁଛୁଁ ବୋଲି, ଅପପ୍ରଚାର ବି ସେଟା କିଛି ହଉଛେ। ତ ଇହାଦେ ଏଇ ସାମାଜିକ ଗଣମାଧ୍ୟମ ଯୁଗରେ ଗାନ୍ଧିଜୀଙ୍କର ସର୍ବଧର୍ମ ସଦ୍ଭାବ କିପରି ଏକ ଅସ୍ତ୍ର ଭାବେ କାମ କରିପାରିବ?
ନିଶ୍ଚିତ ଭାବରେ କରିପାରବା। ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଆପଣ ଯେନ୍ଟା କହୁଛନ୍ ଯେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ବିଦ୍ୱେଷ ଚାଲିଛେ, ଏମିତି ଗାନ୍ଧୀଙ୍କର ବିରୁଦ୍ଧରେ ବି ଅନେକ ଲୋକ ବିଭିନ୍ନ ପ୍ରକାର ମନ୍ତବ୍ୟ ଦଉଛନ୍। କିନ୍ତୁ ଗାନ୍ଧୀବାଦ କାଳଜୟୀ ଆଏ। ଆମେ ଗାନ୍ଧୀଙ୍କର ଗୋଟେ ସାଧାରଣ କଥା ଦେଖମା ଯେ ଗାନ୍ଧୀଜୀ କୌଣସି ବଡ଼ ଜମିଦାର ନାଇଁ ଥାଏ କି ରାଜା କି ମହାରାଜା ନାଇଁ ଥାଏ। ଗାନ୍ଧୀଜୀ କ୍ରିକେଟର, ଯେନ୍ତା ଆମର ସଚିନ ତେନ୍ଦୁଲକର ଭଳିଆ କୌଣସି କ୍ରିକେଟର ନାଇଁ ଥାଏ କି ମୁକେଶ ଅମ୍ବାନୀ ଭଳିଆ କୌଣସି ମହାନ ଧନୀ ନାଇଁ ଥାଏ।
ସେଲିବ୍ରିଟି ନାଇଁ ଥାଏ।
ଜଣେ ସାଧାରଣ ମଣିଷ ଥିଲେ, ଯିଏକି ଅର୍ଦ୍ଧପଙ୍ଗୁଳା ଥିଲେ, ଆଣ୍ଠୁ ପର୍ଯ୍ୟନ୍ତ ଖଣ୍ଡେ ଖାଲି ପିନ୍ଧୁଥିଲେ ଏବଂ ବାଡ଼ି ଖଣ୍ଡେ ଧରିଥିଲେ। ଏବଂ ସେହି ଗାନ୍ଧୀ ଯଦି ଗୋଟେ ଡାକରା ଦଉଥିଲେ, କେନ୍ ଜାଗାରେ ଥିଲେ ଯିବେ କିଛି ନାହିଁ, ସମଗ୍ର ଭାରତବର୍ଷର କୌଣସି ଜାଗାରେ ଥାଇକରି, ଯେନ୍ ସମାଜରେ ନା ମୋବାଇଲ ଥିଲା, ନା ଫୋନ ଥିଲା, ନା ଏନ୍ତା ବସ୍ ଟ୍ରେନ୍ର ଏତେ ସୁବିଧା ଥିଲା, ଯାତାୟାତର କିଛି ନଥାଏ, ତାର ସତ୍ତ୍ୱେ ଲୋକମାନେ ତାଙ୍କର ଡାକରାରେ ମରବାର ଲାଗି, କାହା ଲାଗି?
ଆଜ୍ଞା ଆଜ୍ଞା
ଦେଶର ଲାଗି, ନିଜର କୌଣସି ସ୍ୱାର୍ଥ ନାଇଁ ଥାଇ ଲୋକମାନେ ଧାଇଁ ଯାଉଥିଲେ। ଏନ୍ତାକି ଭୋକରେ ରହିକରି ବି ସେମାନେ ପହଞ୍ଚୁଥିଲେ ତାଙ୍କର ଡାକରାରେ। ଆମେ ଜାଣିଥିବା ଭାଗୀରଥୀ ପଟ୍ଟନାୟକର କଥା, ବରପାଲିରେ ସେ କାକିନାଡ଼ା ଯାଇଥିଲେ, ଯେତେବେଳେ ଖଣ୍ଡେ ବସ୍ତ୍ର ଥିଲା ତାଙ୍କର ପାଖରେ, ଖାଇବାର ଜିନିଷ ନଥିଲା, ଚାଲି ଚାଲି ଯାଇଥିଲେ ସେ। ମାନେ ଏନ୍ତାକି ଲୋକ ଯାଉଥିଲେ। ଆମେ ଆଜିର ସମାଜରେ ଯଦି କୌଣସି ମିଟିଂ କରୁଛୁ, ଦେଖୁଛୁ ଆମେ ନେତାମାନେ ଆସିଲେ ଯେ ତାଙ୍କୁ ବୋହି କରି ଲୋକମାନଙ୍କୁ ଆଣବାର୍କେ ପଡୁଛେ, ପଇସା ଦେଇକରି ଆଣବାର୍କେ ପଡୁଛେ, ଖାଇବାର ପିଇବାର୍କେ ଦେଇକରି ଆଣବାର୍କେ ପଡୁଛେ।
ଗାଡ଼ି କରା ପଡୁଛେ।
କିନ୍ତୁ ଗାନ୍ଧିଜୀ ଡାକରାଟା ଦେଇଥିଲେ, ଲୋକମାନେ ମରବାର ଲାଗି ପ୍ରସ୍ତୁତ ହେଇଯାଉଥିଲେ। ତ ଏଥିରେ ଜଣା ପଡୁଛି ଗାନ୍ଧୀଙ୍କର ବ୍ୟକ୍ତିତ୍ୱ କାଣା ଏବଂ ତାଙ୍କର ଯେନ୍ ବିଚାରଧାରା, ଆମେ ଯେନ୍ଟା ଏତେ କହୁନା ସର୍ବଧର୍ମ, ଯେ ସେ ସବୁବେଳେ କହୁଥିଲେ ଯେ ଈଶ୍ୱର ଆଲ୍ଲା ତେର ନାମ, ସବକୋ ସନମତି ଦେ ଭଗବାନ। ତାଙ୍କର ଏଇ ଯେନ୍ ବିଚାରଧାରାରେ ଥିଲା, ହିନ୍ଦୁ ଧର୍ମର ମହାନତା ଥିଲା, ଇସଲାମ ଧର୍ମର ଐଶ୍ୱର୍ଯ୍ୟ ଥିଲା ଏବଂ ଖ୍ରୀଷ୍ଟ ଧର୍ମର ସୌନ୍ଦର୍ଯ୍ୟ ଥିଲା। ମାନେ ଏଇଟା ଏନ୍ତା ଗୋଟେ ମାନେ ସର୍ବଧର୍ମ ସମନ୍ୱୟର ବିଚାରଧାରା ଥିଲା, ଯେନ୍ଟାକି ସମସ୍ତଙ୍କର ହୃଦୟକେ ଛୁଇଁ ପାରୁଥିଲା। ଏବଂ ଆଜି ବି ସେ ବିଚାରଧାରା ଲୋକମାନଙ୍କ ଭିତରେ ପ୍ରଚାର ପ୍ରସାର ଯଦି ସୋସିଆଲ ମିଡିଆ କରିବା, ପୁଣି ଲୋକମାନଙ୍କୁ ଛୁଇଁ ପାରବା ଏବଂ ସବୁ ପ୍ରକାର ସମାଧାନର ବାଟ ବାହାର କରିପାରବା।
ବହୁତ ବଢ଼ିଆ କଥା କହୁଥିଲେ ଆଜ୍ଞା। ତ ଇହାଦେ ଲୋକମାନେ ଯେନ୍ମାନେ ବି ଗାଁରେ ଅଛନ୍, ସେମାନେ ସହର ଅଭିମୁଖୀ ହଉଛନ୍, ସହରକେ ବେଶୀ ପ୍ରାଧାନ୍ୟ ଦିଆଯାଉଛି, ସହରକୁ ବଢ଼ବାର ଚେଷ୍ଟା କରୁଛେ। ସେତେବେଳେ ଗାନ୍ଧିଜୀ କହୁଥିଲେ ଯେ ଗ୍ରାମ ସ୍ୱରାଜ, ସ୍ୱଦେଶୀ ଚିନ୍ତାଧାରା ତାଙ୍କର ଥିଲା।
ହଁ, ନିଶ୍ଚିତରେ ଗାନ୍ଧୀ ତ ସବୁବେଳେ କହୁଥିଲେ ଯେ ଭାରତର ଆତ୍ମା ଗାଁରେ ଅଛି ବୋଲି।
ଆଜ୍ଞା ଆଜ୍ଞା ଭାରତର ଅର୍ଥନୀତିକେ ସଶକ୍ତ କରିପାରବା କେ?
ଆଉ ଆମେ ଜାଣିଛୁ ନିଶ୍ଚିତ କରିପାରବା। ଆଉ ଆପଣ ଦେଖିଥିବେ, ଯେତେବେଳେ ଆର୍ଯ୍ୟମାନେ ଭାରତକେ ଆସିଲେ, ଭାରତରେ ସହରୀ ସଭ୍ୟତା ଥିଲା। କିନ୍ତୁ ତାହାକେ ସେମାନେ ବନ୍ଦ କରିଦେଲେ, ଧ୍ୱଂସ କରିଦେଲେ ଏବଂ ସେମାନେ ଗ୍ରାମ୍ୟ ପରିବେଶ ସୃଷ୍ଟି କଲେ, ଗ୍ରାମ୍ୟ ଅର୍ଥନୀତି ସୃଷ୍ଟି କଲେ।
ପରିବେଶ
ସେମାନେ ଚାହିଁଥିଲେ ତ ସହରରେ ସହରୀ ମାନେ ବ୍ୟବସ୍ଥା କରିପାରିଥିତେ, କଣ୍ଟିନ୍ୟୁ କରିପାରିଥିତେ, କିନ୍ତୁ ନାଇଁ କଲେ। ତାହେଲେ ଗ୍ରାମ୍ୟ ଅର୍ଥନୀତି ହେଉଛି ଆତ୍ମନିର୍ଭରଶୀଳ ଅର୍ଥନୀତି। ଆପଣ ଦେଖିବେ, ଗାଁରେ ସବୁ ପ୍ରକାର ଲୋକ ଥିସନ୍। ସେନୁ ୱେଭର ମାନେ ଥିବେ, ବୁଣାକାର ଥିବେ, କପଡ଼ା ବୁନବେ। କୁମ୍ଭାର ଥିବେ, ତାଙ୍କର କାମ କରିବେ। ଚାଷୀମାନେ ଥିବେ, ପ୍ରଡକ୍ସନ କରିବେ। ଦୋକାନ ବାଲା ଥିବେ, ତାଙ୍କର ଜିନିଷ ବିଜନେସ୍ କରିବେ। ମାନେ ସମସ୍ତେ ସବୁ ପ୍ରକାର ଜିନିଷ ସେନୁ ପାଇପାରିବେ। କୌଣସି ପ୍ରକାର ବାହାରକେ ଯିବାର ନାଇଁ ପଡ଼େ ଏବଂ ପ୍ରତ୍ୟେକ ପରସ୍ପରଙ୍କୁ ସାହାଯ୍ୟ କରିବେ। ମାନେ ଜଣେ ବ୍ୟକ୍ତି ସମସ୍ତଙ୍କର ଲାଗି ଏବଂ ସମସ୍ତ ବ୍ୟକ୍ତି ଜଣଙ୍କର ଲାଗି, ଏଇ ଆଦର୍ଶ ଉପରେ ଗାଁ ମାନେ ପ୍ରତିଷ୍ଠିତ ହୁଏ। ଆଉ ଏଇ ପ୍ରକାର ଯେହେତୁ ଗ୍ରାମ୍ୟ ଅର୍ଥନୀତି ଗୋଟେ ଆତ୍ମନିର୍ଭରଶୀଳ ଅର୍ଥନୀତି ଏ, ସମଗ୍ର ବିଶ୍ୱରେ ଯେତେବେଳେ ମାନ୍ଦାବସ୍ଥା ବି ଆସି, ଭାରତର ଗାଁକେ ଛୁଇଁ ନାଇଁ ପାରେ। ସହରକେ ଛୁଇଁ ଯାଏସି, କିନ୍ତୁ ଗାଁକେ ଛୁଇଁ ନାଇଁ ପାରେ। କାଁ ହେଲେ କି ଗାଁର ଅର୍ଥନୀତି ସହଜରେ ଧ୍ୱଂସ ନାଇଁ ହୁଏ। ସେମାନଙ୍କର ପାଖେ ସେଲ୍ଫ ସଫିସିଏଣ୍ଟ ଥିସି ଜିନିଷ, ସେମାନେ ରଖିଥିସନ୍, ଗୋଟେ ବର୍ଷର ଜିନିଷ ରଖିଥିସନ୍ ସେମାନେ, ଆଉ ତାପରେ ଫେର ଆଗକେ ଯାଏସନ୍।
କିଛି ନାଇଁ ହେଲେ ବାରି ଟିକେ କରିଥିବେ, ସେ ତୁନ ଶାଗ ଟିକେ ବାହାରୁ
ସବୁ ଜିନିଷ, ତାଙ୍କର ଚାଉଳ, ତାଙ୍କର ମୁଗ, ତାଙ୍କର ଡାଲି ସବୁ ରଖିଥିବେ ସେମାନେ।
ଆଜ୍ଞା ଆଜ୍ଞା
ତ ସେ ଅର୍ଥନୀତି ନିଶ୍ଚିତ ଭାବରେ ମାନେ ପୃଥିବୀକେ ଗୋଟେ ନୂଆ ଦିଶା ଦେଖେଇ ପାରବା।
ଆଜ୍ଞା, ବର୍ତ୍ତମାନ ସରକାର ମାନେ ଯେନ୍ଟା ଅଛନ୍, ଭୋକାଲ ଫର ଲୋକାଲ କହୁଛନ୍, ଆତ୍ମନିର୍ଭରଶୀଳ ଭାରତ କହୁଛନ୍। ତ ସେତେବେଳେ ବି ତ ମହାତ୍ମା ଗାନ୍ଧୀ ଡାକରା ଦଉଥିଲେ ଯେ କୁଟି ଖାଇ କାଟି ପିନ୍ଧ ବୋଲିକିରି, ସେଟା ଆତ୍ମନିର୍ଭର ଭାରତ ଥିଲା କି ନାଇଁ?
କାଟି ପିନ୍ଧ। ନିହାତି ଥିଲା, କିନ୍ତୁ ଯେତେବେଳେ ଆମେ ସ୍ୱାଧୀନତା ପାଇଲା, ଆମେ ସେତକେ ଭୁଲିଗଲା। ସେଇଟା ହେଲା ପ୍ରୋବ୍ଲେମ।
ଆଜ୍ଞା, ତ ବନେ ଟିକେ
ସେ ଯେନ୍ ଆଦର୍ଶ, ହଁ, ଯେନ୍ ଆଦର୍ଶଟା ସେ ପ୍ରଚାର କରୁଥିଲେ, ଯେନ୍ ଆଦର୍ଶ ସୃଷ୍ଟି କରବାର୍କେ ଚାହୁଁଥିଲେ, ଯେନ୍ ଆଦର୍ଶ ଉପରେ ଗଣତାନ୍ତ୍ରିକ ମୂଲ୍ୟବୋଧକେ ପ୍ରତିଷ୍ଠା କରବାର୍ ଚାହୁଁଥିଲେ, ସେଟା ଆମର ଯେନ୍ ମାନେ ଉତ୍ତରଦାୟିତ୍ୱ ନେଲେ, ସେମାନେ ଅନୁସରଣ ନାଇଁ କଲେ।
ତ ଆପଣ କହିବାର ମାନେ ଯେନ୍ଟା କି କଂଗ୍ରେସ ଦଳ ଗାନ୍ଧିଜୀଙ୍କର ଦଳ
ନା, କୌଣସି ଦଳକେ ଆମେ ଏଇଟା ନାଇଁ କରୁ।
70 ବର୍ଷ ଶାସନ, 75 ବର୍ଷ ଶାସନ କଲେ।
ନିହାତି।
ସେଥିରୁ ଅଧିକାଂଶ କଂଗ୍ରେସ କରିଛେ।
ହଁ, ଆମେ ଦେମା ଯେତେବେଳେ ଆମର ପୂର୍ବସୂରୀ ମାନଙ୍କୁ ନା ଦେମା, ଯେନ୍ ମାନେ ତାର ମାନେ ଏଇ ଶାସନ ବ୍ୟବସ୍ଥାକେ ଦେଖିଲେ ଯେ ସେମାନେ ହିଁ ତାର ମାନେ ପ୍ରକୃତରେ ଏଇ ଉତ୍ତରଦାୟିତ୍ୱକେ ଗ୍ରହଣ ନାଇଁ କଲେ ଏବଂ ସେମାନେ ଯେନ୍ ପ୍ରକାର ସିଷ୍ଟମ ଥିଲା, ଇଂରେଜ ସିଷ୍ଟମ ବା ବ୍ରିଟିଶ ସିଷ୍ଟମ, ତାହାକେ ଗ୍ରହଣ କରବାର୍କେ ଲାଗିଲେ।
ତ କେନ୍ଦ୍ରୀ ବୋଲିକରି ଫେର ଇହାଦେ ଭୋକାଲ ଫର ଲୋକାଲ।
ନିଶ୍ଚିତ ଭାବରେ।
ଆତ୍ମନିର୍ଭର ଭାରତ।
ଆତ୍ମନିର୍ଭର ନାଇଁ ହେବାର ଯାକ ଆମେ ଆମର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରି ନାଇଁ ପାରୁ।
ସ୍ୱଦେଶୀ ବଞ୍ଚାଅ ବୋଲିକରି ତ ବର୍ତ୍ତମାନ ସରକାର କାଣା କରୁଛନ୍?
ବର୍ତ୍ତମାନ ସରକାର ତାଙ୍କର ଚେଷ୍ଟା ଚଲେଇଛନ୍। ଆତ୍ମନିର୍ଭର ଭାରତ ସେ ମାନେ ବିଭିନ୍ନ ମାଧ୍ୟମ ଗ୍ରହଣ କରିଛନ୍।
ଏବେ ତ ନୂଆ ଏଜୁକେସନ୍ ପଲିସି ବି ଆରମ୍ଭ ହେଇଛେ, ଯେନ୍ ବାସ୍ତବବାଦୀ ଆଭିମୁଖ୍ୟ ଗ୍ରହଣ କରାହଉଛେ, ଲର୍ଣ୍ଣିଂ ବାଇ ଡୁଇଂ ଯେନ୍ଟା ମାନେ ଲୋକମାନେ ଶିଖିବେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଦ୍ୱାରା, ବାସ୍ତବବାଦୀ ପ୍ରୋଜେକ୍ଟ ଦ୍ୱାରା।
ଗାନ୍ଧିଜୀଙ୍କର ନୀତି କିଛି ଅଛି?
ନିଶ୍ଚିତ ଭାବରେ ରିଫ୍ଲେକ୍ଟ କରିଛେ। ଗାନ୍ଧିଜୀ ଯେନ୍ଟା ଚାହୁଁଥିଲେ, ଗାନ୍ଧୀଙ୍କର ତିନିଟା ଜିନିଷ ଉପରେ ଫୋକସ୍ ଥିଲା। ସେଟା ହଉଛେ ହେଡ୍, ହାର୍ଟ, ହ୍ୟାଣ୍ଡ, ତିନିଟା ଜିନିଷ ଉପରେ। Head skill development, intelligence development, ବୈଷୟିକ ଜ୍ଞାନର ଡେଭଲପମେଣ୍ଟ, ଏସବୁ ଜିନିଷ ହେବା।
ଖାଲି ପାଠ୍ୟପୁସ୍ତକର ଜ୍ଞାନ ଦରକାର ନାହିଁ।
ସବୁ ଦରକାର। ହାର୍ଟରେ ଯେନ୍ ଜିନିଷ ହେବା, ସେଟା ହଉଛେ କମ୍ୟୁନିଟି ଡେଭଲପମେଣ୍ଟ ହେବା, ରେସ୍ପନ୍ସିବଲ ସିଟିଜେନସିପ୍ ଡେଭଲପମେଣ୍ଟ ହେବା, ସୋସିଆଲ ସର୍ଭିସ ହେବା, ଏସବୁ ଜିନିଷ ତାର ମାନେ ମାନବବାଦୀ ତାର ମାନେ ଚିନ୍ତାଧାରା ସୃଷ୍ଟି ହେବା। ଏବଂ ହ୍ୟାଣ୍ଡରେ ଲର୍ଣ୍ଣିଂ ବାଇ ଡୁଇଂ, ସବୁ ପ୍ରକାର ତାର ମାନେ ବାସ୍ତବବାଦୀ ଶିକ୍ଷା ସେ ୱେଭିଂ ହଉ, ଏଗ୍ରିକଲଚର ହଉ, କାର୍ପେଣ୍ଟ୍ରି ହଉ, ଯାହା କିଛି ବି ହଉ, ତାର ମାନେ ସବୁ ସେ ଶିକ୍ଷା ଲଗା ଏବଂ ଗୋଟେ ଗ୍ୟାରେଣ୍ଟେଡ୍ ଅକୁପେସନ୍ ମିଲବା ତାହାକେ। ଯେତେବେଲେ ସେ ପ୍ରୌଢ଼ ହେବା ବା ଗୋଟେ ଆୟ କରବାର ଗୋଟେ ବୟସକେ ପହଞ୍ଚିବା, ତାର ପାଇଁ କିଛି ଗୋଟେ ଥିବା, ମାନେ ସେ ଆତ୍ମନିର୍ଭରଶୀଳ ହେଇପାରବା, ସେଲ୍ଫ ସଫିସିଏଣ୍ଟ, ସେଲ୍ଫ ଏମ୍ପ୍ଲଏଡ୍ ହେଇପାରବା।
ବର୍ତ୍ତମାନ କେନ୍ସି ନା କେନ୍ସି ଦେଶର ଯୁଦ୍ଧ ଚାଲିଛି, ଯେନ୍ ଦିନ ଆମେ ରୁଷିଆ ୟୁକ୍ରେନ କଥା କହୁଁ ଆଉ ଇରାକ ଇରାନ କଥା କହୁଁ, କେନ୍ସି ନା କେନ୍ସି ଭାରତ ପାକିସ୍ତାନ ତ ସବୁବେଳେ ତ ଇହାଦେ ଯୁଦ୍ଧ କରବାର ଲାଗି ନେପାଳ ଆଉ ବାଂଲାଦେଶ ବି ସାହସ ଜୁଟେଇ ବସିଲେ ନ।
ସବୁବେଳେ ଚାଲିଛେ ବିଭିନ୍ନ ଜାଗାରେ।
ଏଇ ବର୍ତ୍ତମାନ ପରିସ୍ଥିତିରେ ଗାନ୍ଧୀ ନୀତି ଆବଶ୍ୟକତା ଅଛି କି ନାହିଁ ଆପଣଙ୍କର ମତରେ?
ନିହାତି ଭାବରେ ଆବଶ୍ୟକ ଅଛି। ମୁଇଁ ଟିକେ ଆଗରୁ କହୁଥିଲି ବି ଯେ ଗାନ୍ଧୀ ନୀତି ହଉଛେ ହିଂସା ଯେ ତ ତାର ମାନେ ହିଂସା ବିଲକୁଲ ଦରକାର ନାହିଁ। କାହାର ମନରେ କଷ୍ଟ ଦେଲେ ବି ହିଂସା ବୋଲି ସେ କହୁଛନ୍। ମାନେ ସବୁବେଳେ ଅହିଂସା ଏବଂ ସଦ୍ମାର୍ଗର ନୀତି ଏ ତାଙ୍କର ନୀତି। ଏବଂ ଏଇ ଆଦର୍ଶକେ ପାଥେୟ କଲେ ନିହାତି ଭାବରେ ଆମେ ସମସ୍ତଙ୍କୁ ମାନେ ପ୍ରେମ, ଯାହାକି ଆମେ ଏଫେକ୍ସନ କହୁଛୁଁ, ଏଇଟା ସବୁବେଳେ ମଣିଷକେ ନିଜର କରିପାରସି। ଆଉ ହେଲା କିଛି ଦିନ ଜଣେ ବ୍ୟକ୍ତି ମାନେ କ୍ରୋଧରେ ହେଇପାରେ, କିଛିରେ ହେଇପାରେ, ସେ ମାନେ ପ୍ରେମର ବଶବର୍ତ୍ତୀ ହେଇନାଇପାରେ, କିନ୍ତୁ ନିଶ୍ଚିତ ଭାବରେ ପରିଶେଷରେ ହେବା। ଏବଂ ଗାନ୍ଧୀଙ୍କର ଏଇ ଯେନ୍ ଆଦର୍ଶ ନିଶ୍ଚିତ ଭାବରେ ଲୋକମାନଙ୍କୁ ଗୋଟେ ଉତ୍ତମ ମାର୍ଗରେ ତାର ମାନେ ପରିଚାଳିତ କରିବା, ଏଇଟା ନିହାତି ଏ।
ଆଜ୍ଞା, ଗାନ୍ଧିଜୀଙ୍କର କଥା ପୁରା ସମୁଦ୍ର ବାଗିରେ, ଗାନ୍ଧୀ ନୀତି ପୁରା କଥା ହେଲେ କଥା ନାଇଁ ସରେ।
ନିହାତି ଭାବରେ।
ତ ସେ ସାର୍ କେ ଆସମା, ତାଙ୍କର ପୁଣ୍ୟତିଥି ପାଳନ କରୁଛନ୍। ପୁରା ବିଶ୍ୱବାସୀ ଝୁରୁଛେ ଗାନ୍ଧିଜୀଙ୍କୁ।
ନିହାତି ଭାବରେ।
ତ ଯୁବପିଢ଼ିଙ୍କୁ କାଣା ବାର୍ତ୍ତା ଦେବେ ସାର୍?
ଯୁବପିଢ଼ିଙ୍କୁ ମୋର ବାର୍ତ୍ତା ରହିବା ଯେ ସେମାନେ ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍। ଗାନ୍ଧୀଙ୍କୁ ମାନେ ଯେନ୍ ଅନେକ ଲୋକ ଘୃଣା ଚକ୍ଷୁରେ ଦେଖୁଛନ୍, ସେଟା ଠିକ ନୁହେଁ। ଗାନ୍ଧୀ ଗାନ୍ଧୀଆନ, ଗାନ୍ଧୀଙ୍କର ଭଳିଆ ବ୍ୟକ୍ତିତ୍ୱ, ମୁଁ ଟିକେ ଆଗରୁ କହୁଥିଲି ଯେ ଗାନ୍ଧୀ ଡାକରା ଦେଲେ ଲୋକ ମରବାର ଲାଗି ପ୍ରସ୍ତୁତ ହଉଥିଲେ, ଆମେ ଡାକିଲେ ତ ଲୋକ ନାଇଁ ଆସବା। ତାହେଲେ ଗାନ୍ଧୀଙ୍କର ନିଶ୍ଚିତ ଭାବରେ ବ୍ୟକ୍ତିତ୍ୱର କିଛି ପରାକାଷ୍ଠା ଥିଲା ଏବଂ ସେଇ ପରାକାଷ୍ଠା ଥିବା ବ୍ୟକ୍ତି ଯଦି କିଛି କହିଛନ୍, ତାହେଲେ ନିଶ୍ଚିତ ଭାବରେ ସେଟା ହଉଛେ ଆମର ଲାଗି ଗୋଟେ ବରଦାନ ସଦୃଶ ଏବଂ ତାହାକେ ଆମେ ଗ୍ରହଣ କରିକି, ତାହାକେ ପାଥେୟ କରିକି ଆମେ ଆଗକେ ଅଗ୍ରସର ହେବାର କଥା। ଆମେ ଜାଣିଛୁ, ଆଇନଷ୍ଟାଇନ ଭଳିଆ ଜଣେ ବୈଜ୍ଞାନିକ କହିଥିଲେ ଯେ ଗୋଟେ ଦିନ ଆସବା ଯେ ଲୋକ ବିଶ୍ୱାସ କରି ନାଇଁ ପାରନ୍ ଯେ ରକ୍ତ ମାଂସର ଏନ୍ତା ଜଣେ ମଣିଷ ଏ ବିଶ୍ୱରେ ବା ଏ ପୃଥିବୀ ବକ୍ଷରେ ଜନ୍ମ ନେଇଥିଲା ବୋଲିକରି, ଯେ କି ଇ ପ୍ରକାର ଅହିଂସାତ୍ମକ ମାନେ ମାର୍ଗରେ ଏବଂ ସତ୍ ମାର୍ଗରେ ପରିଚାଳିତ ହେଇକରି ମହାନ ବ୍ରିଟିଶ ସାମ୍ରାଜ୍ୟକେ ଦୂରୀଭୂତ କରିଦେଇଥିଲେ ତାଙ୍କର ମାଟିରୁ ବୋଲି।
ବହୁତ ବଢ଼ିଆ ଆଜ୍ଞା, ଚମତ୍କାର। କମ ସମୟ ଭିତରେ ବହୁତ କିଛି କହିଲେ। ଆପଣମାନେ ଶୁଣିପାରୁଥିଲେ, ଗାନ୍ଧୀ ଗାନ୍ଧୀଆନ, ଗାନ୍ଧୀଙ୍କର ବିକଳ୍ପ ନାଇନ, ଗାନ୍ଧୀ ନୀତିର ବି ବିକଳ୍ପ ନାଇନ। ଗାନ୍ଧୀ ଅଦ୍ୱିତୀୟ ଆମର ଭାରତ ମାଟିରେ ଜନ୍ମ ହେଇଥିଲେ, ସେଟା ଆମର ଲାଗି ଗର୍ବ ଆଉ ଗୌରବର କଥା। ଓଡ଼ିଆ ଅସ୍ମିତା ନିଜର ଦାୟିତ୍ୱ କର୍ତ୍ତବ୍ୟ ଭାବିକରି ଏ ଆଲୋଚନା, ଏଇ ବାର୍ତ୍ତା ଆପଣଙ୍କର ସାମ୍ନାରେ ରଖବାର ପ୍ରୟାସ କରିଥିଲା। ତ ଆପଣମାନେ ଶୁଣିପାରୁଥିଲେ, ଡକ୍ଟର ଜଗଦୀଶ ମିଶ୍ର ତାଙ୍କର ବକ୍ତବ୍ୟ ରଖୁଥିଲେ, ତାଙ୍କର ମତ ରଖୁଥିଲେ। ଆପଣମାନେ ବି ଯଦି କିଛି ଗାନ୍ଧୀଙ୍କର ବିଷୟରେ କହିବାର୍କେ ଚାହୁଁଥିବେ ବେଲେ ଆମର ତଲେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ତ ଏଇ କାର୍ଯ୍ୟକ୍ରମଟା କେନ୍ତା ଲାଗଲା, ନିଶ୍ଚିତ ଭାବେ ମତାମତ ଦଉନ୍। କାର୍ଯ୍ୟକ୍ରମକେ ଇନ ରଖୁଛୁ। କ୍ୟାମେରା ପର୍ସନ ଅଜିତ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର।
ନମସ୍କାର।
ଜୁହାର।
ଜୁହାର।